ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁସ୍ୱାଗତ। ସମାସ ବ୍ୟାକରଣ, ସଂସ୍କୃତ ବ୍ୟାକରଣ ସମାସ କ୍ରମରେ ଆମେ ଆନୁଆଲ HSC examination ପାଇଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସମାସ ରହିଛି, ଆଜି ଆମେ ସେଇ ଦ୍ୱନ୍ଦ୍ୱ ସମାସ ଏବଂ ଦ୍ୱିଗୁ ସମାସ ବିଷୟରେ ଆଲୋଚନା କରିବା। ଏଇ ଦୁଇ ଗୋଟି ସମାସ ବିଷୟରେ ଆଲୋଚନା କରିବା। ତେଣୁ ମୁଁ ସମସ୍ତ ପିଲାଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ମୁଁ ବିସ୍ତୃତ ଭାବରେ ମଧ୍ୟ ତାହାକୁ ବର୍ଣ୍ଣନା କରୁନାହିଁ। କେବଳ ଯେଉଁ ଉଦାହରଣ ଗୁଡ଼ିକ ପରୀକ୍ଷାରେ ପଢ଼ିବା ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ସେଇଗୁଡ଼ିକୁ ମୁଁ ଏଠାରେ ସ୍ଥାନ ଦେଇଛି। ତେଣୁ ସମସ୍ତ ପିଲାଙ୍କୁ ଅନୁରୋଧ, ଭଲ ଭାବରେ ନିଜେ ପଢ଼ିବେ ଏବଂ ନିଜର ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିବେ, ସେମାନଙ୍କର ମଧ୍ୟ ଉପକାର କରିବେ। ତଥାପି କାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ ସେ ବିଷୟରେ ଟିକିଏ ଖାଲି ମନେ ପକାଇ ଦେବା ପାଇଁ ଚେଷ୍ଟା କରିଛି। ନା, ଯେଉଁ ସମାସରେ ଦୁଇ ବା ତହିଁରୁ ଅଧିକ ପଦ ମିଶି ଏକ ପଦ ହୁଅନ୍ତି ଏବଂ ପ୍ରତ୍ୟେକ ସମସ୍ୟମାନ ପଦର ପ୍ରାଧାନ୍ୟ ରହେ, ତାହାକୁ ଦ୍ୱନ୍ଦ୍ୱ ସମାସ କହନ୍ତି। ସେ କହୁଛି, ଯେଉଁ ସମାସରେ ଦୁଇ ବା ତହିଁରୁ ଅଧିକ ପଦ ମିଶି ଏକ ପଦ ହୁଅନ୍ତି, ଦୁଇଟା ପଦ ହେଇଥିବ ବା ତାଠୁ ଅଧିକ ପଦ ହେଇଥିବ, ଏକ ପଦରେ ହୁଅନ୍ତି ଏବଂ ପ୍ରତ୍ୟେକ ସମସ୍ୟମାନ ପଦର ପ୍ରାଧାନ୍ୟ ରହେ। ଓଡ଼ିଆରେ ଗୋଟେ ଏକ୍ଜାମ୍ପଲ ମୁଁ କହିବି, ଡାଲି ଭାତ। ଡାଲିର ଯେତିକି ପ୍ରାଧାନ୍ୟ ରହିଛି, ଭାତର ମଧ୍ୟ ସେତିକି ରହିଛି। ତେଣୁ ଡାଲି ବିନା ଭାତ ଖାଇବନି, ଭାତ ବିନା ଡାଲି ଖାଇ ହେବ ନାହିଁ। ତେଣୁ ସେଇ ସମାସକୁ ଦ୍ୱନ୍ଦ୍ୱ ସମାସ କହନ୍ତି। ବ୍ୟାସ ବାକ୍ୟରେ ପ୍ରତ୍ୟେକ ପଦ ପରେ, ବ୍ୟାସ ବାକ୍ୟରେ ପ୍ରତ୍ୟେକ ପଦ ପରେ ଚ ବ୍ୟବହାର ହୋଇଥାଏ। ଏଇଟା ହେଉଛି ଗୋଟିଏ ଜାଣିବା କଥା ଯେ ବ୍ୟାସ ବାକ୍ୟକୁ ଯଦି ଆମେ ଦେଖିବା, ପ୍ରତ୍ୟେକ ପଦ ପରେ ଗୋଟେ ଗୋଟେ ଚର ବ୍ୟବହାର ହେଇଥିବ। ତିନିଟା ପଦ ଥିଲେ ତିନିଟା ଚ ଲାଗିଥିବ, ଦୁଇଟା ପଦ ଥିଲେ ଦୁଇଟା ଚ ଲାଗିଥିବ। ସେଇଟାକୁ ଟିକେ ଆମେ ଭଲ ଭାବରେ ଦେଖିବା। ସମସ୍ତ ପଦଟି ଶେଷ ପଦର ଲିଙ୍ଗ ଅନୁସାରେ ହୋଇଥାଏ। ଶେଷରେ ଯେଉଁ ଲିଙ୍ଗ ଥିବ ସେଇ ଅନୁସାରେ ସେଇ ଲିଙ୍ଗ ହେବ। ଅର୍ଥାତ୍ ଦୁଇଟି ପଦ ଥିଲେ ଦ୍ୱିବଚନ ଏବଂ ଅଧିକ ପଦ ଥିଲେ ଆମର ବହୁବଚନ ହୋଇଥାଏ। ତେବେ ଆମେ ଏକ୍ଜାମ୍ପଲ ଦେଖିବା ଯେ କେଉଁ ଗୁଡ଼ାକ ପରୀକ୍ଷାରେ ଏ ଦ୍ୱନ୍ଦ୍ୱ ସମାସର ଉଦାହରଣ ସମ୍ଭାବନା ଅଧିକ ରହିଛି ପଢ଼ିବା ପାଇଁ। ନା, ଦମ୍ପତି, ଜାୟା ଚ ପତି ଚ, ଜାୟା ଚ ପତି ଚ, ଏଠି ଗୋଟିଏ ରହିଲା ଚ, ଏପଟେ ବି ଗୋଟିଏ ରହିଲା ଚ, ଦୁଇଟା ପଦ ରହିଛି, ଦୁଇଟା ପଦ ପରେ ଦୁଇଟା ଚ ରହିଛି। ଜାୟାର ଯେତିକି ଗୁରୁତ୍ୱ, ସ୍ୱାମୀର ଯେତିକି, ସ୍ତ୍ରୀର ସେତିକି ରହିଛି। ଜାୟା ହେଉଛି ସ୍ତ୍ରୀ, ପତି ହେଉଛି ସ୍ୱାମୀ। ତେଣୁ ଦୁଇ ଜଣ ଯାକ ମିଶିଲେ ତାକୁ କୁହାଯାଏ ଦମ୍ପତି। ତେଣୁ ଜାୟା ଚ ପତି ହି ଚ ଦମ୍ପତି। ଗୁରୁ ଶିଷ୍ୟ, ଏଇଠି କ'ଣ ରହିଛି? ଏଇ ଶେଷରେ ଆମେ ଦେଖିବା ଷଷ୍ଠୀ ବିଭକ୍ତି ଦ୍ୱିବଚନ ହେଇଛି। ମୂଳ ତାକୁ ମନେ ମନେ ଯଦି ଆମେ ବାଦ ଦେବା, ତାହେଲେ ରହିଲା ଗୁରୁ ଶିଷ୍ୟ, ଗୁରୁ ଓ ଶିଷ୍ୟ, ଗୁରୁ ଚ ଶିଷ୍ୟ ଚ। ଖାଲି ସେଇଟାକୁ ମନେ ରଖିବା ପାଇଁ ତୟୋହ, ଷଷ୍ଠୀ ବିଭକ୍ତି ଦ୍ୱିବଚନ ଥିଲା ବୋଲି ତୟ। ତେଣୁ ଗୁରୁର ଯେତିକି ପ୍ରାଧାନ୍ୟ, ଶିଷ୍ୟର ମଧ୍ୟ ସେତିକି ପ୍ରାଧାନ୍ୟ। ଗୁରୁ ଥାଇକିରି କ୍ଲାସରୁମ୍ ଥିବ, ଶିଷ୍ୟ ନଥିବେ, ତାର ଭ୍ୟାଲୁ କିଛି ନାହିଁ। ଶିଷ୍ୟ ଥିବେ, ଗୁରୁ ନଥିବେ, ତାର କିଛି ଭ୍ୟାଲୁ ନାହିଁ। ତେଣୁ ଉଭୟଙ୍କର ପ୍ରାଧାନ୍ୟ ରହିଛି ଏବଂ ଦ୍ୱିବଚନ ହେଇଥିବା ହେତୁ ତୟୋ ହେଇଛି। ଅଶ୍ୱିନୀ କୁମାର, ଅଶ୍ୱିନୀ ଚ କୁମାର ଚ ତୌ, ପିତ୍ରୋହ ମାତା ଚ ପିତା ଚ ତୟୋହ, ଷଷ୍ଠୀ ବ୍ୟକ୍ତି ଦ୍ୱିବଚନ ବୋଲି ମାତା ପିତରौ, ମାତା ଚ ପିତା ଚ ଏକା। ଏ ଯେ ପିତ୍ରୋହ ଆଉ ମାତା ପିତରौ ଦୁଇଟି ଯାକର ବ୍ୟାସବାକ୍ୟ ସମାନ। ଏଠି ଷଷ୍ଠୀ ବିଭକ୍ତି ଦ୍ୱିବଚନ ଥିବା ହେତୁ ତୟ ହୋଇଛି, ଏଠି ଖାଲି ଦ୍ୱିବଚନ ଥିବା ହେତୁ ପ୍ରଥମ ବ୍ୟକ୍ତି ଦ୍ୱିବଚନ ମାତା ଚ ପିତା ଚ ମାତା ପିତରौ ହେଇଗଲା। ଏଇ ଯେଉଁ ପାଞ୍ଚ ଗୋଟି ଆମେ ନେଇଛୁ, ଏ ପାଞ୍ଚଟି ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଦ୍ୱନ୍ଦ୍ୱ ସମାସ ପାଇଁ। ଏବଂ ଦ୍ୱିଗୁ ସମାସରେ ପ୍ରାୟତଃ ଏକପଦୀକରଣ ପଡ଼ିପାରେ। ପଞ୍ଚତନ୍ତ୍ରମ, ଏଇଠି ଗୋଟିଏ ଜିନିଷ ଆମେ ଦେଖିବା, ଦ୍ୱିଗୁ ସମାସ ପୂର୍ବ ପଦଟା ହେଉଛି ସଂଖ୍ୟାବାଚକ ପଦ ହେଇଥିବ।
ଏଠି ଆମେ ଦେଖିବା ପଞ୍ଚ, ତ୍ରୟ, ଅଷ୍ଟ, ସପ୍ତ। ଇଏ ପୂର୍ବ ପଦରେ ସବୁଗୁଡ଼ାକ ଆମେ ଯଦି ଏପଟୁ ଦେଖିବା, ପଞ୍ଚତନ୍ତ୍ର ପଞ୍ଚାନାଂ ତନ୍ତ୍ରାଣାଂ ସମାହାର, ପାଞ୍ଚଟି ତନ୍ତ୍ରର ସମାହାର। ଏବଂ ଦିଗ ସମାହାର କ'ଣ ହେଉଛି ନା ସମାହାର ଅର୍ଥକୁ ବୁଝଉଥିବ ନିଶ୍ଚିତ। ସବୁଗୁଡ଼ାକ ବ୍ୟାସ ବାକ୍ୟରେ ଦେଖିବା ସବୁ ସମାହାର ଅଛି। ପୂର୍ବ ପଦ ହେଉଛି ସଂଖ୍ୟାବାଚକ ତ୍ରି, ଅଷ୍ଟ, ସପ୍ତ, ଏଠି ହେଉଛି ପଞ୍ଚ। ପୂର୍ବ ପଦ ହେଉଛି ସଂଖ୍ୟାବାଚକ ଥିବ ଏବଂ ପରପଦ ହେଉଛି ଶବ୍ଦ ଥିବ। ତା ଭିତରେ ଯଦି ସମାସ ହେଉଥିବ ଏବଂ ସମାହାର ଅର୍ଥକୁ ବୁଝାଉଥିବ ତାହାକୁ ଦ୍ୱିଗୁ ସମାସ କୁହାଯିବ। ଇଏ ଆମର ସାଧାରଣତଃ ମୁଁ ଭାବୁଛି ଏହା ଏକପଦୀକରଣରେ ପଡ଼ିବାର ସମ୍ଭାବନା ଅଧିକ ରହୁଛି, କାରଣ ଆମର ସ୍ତ୍ରୀ ପ୍ରତ୍ୟୟରେ ରହିଛି, ଏ ତିନିଟା ଯାକ ସ୍ତ୍ରୀ ପ୍ରତ୍ୟୟରେ ରହୁଛି ଏବଂ ଶୃଗାଳ ଶିଶୁ କଥା ଯେଉଁ ରହୁଛି ସେଥିରେ ଏଇଟା ଆମର ରହୁଛି, ପଞ୍ଚତନ୍ତ୍ର ରହୁଛି। ତେଣୁ ଏ ଚାରିଟାକୁ ଆମେ ଟିକେ ନଜର ଦେଇଥିବା, ପରୀକ୍ଷାରେ ପଡ଼ିଯିବାର ସମ୍ଭାବନା ରହିଛି ଏକପଦୀକରଣରେ। ଏବଂ ଇଏ ସବୁଗୁଡ଼ାକ ମଧ୍ୟ ଆମର ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବା ସେଥିରେ ମଧ୍ୟ ସାହାଯ୍ୟ କରିବ। ଆଜି ପାଇଁ ଏତିକି ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ।